ବନ୍ଧୁ, ପ୍ରତ୍ୟେକ ମଣିଷ ଜାଣିଥାଏ ତା ପାଇଁ କ'ଣ ଠିକ୍, କ'ଣ ଭୁଲ, ତାକୁ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର। ଏହା ଜାଣିବି ଆମେ ତାହା କରୁନାହାନ୍ତି ଯାହା ଆମ ପାଇଁ ଠିକ୍ ଆଉ ଯାହା କରିବା ଆମ ପାଇଁ ଜରୁରୀ। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି ନା, ତେବେ ନିଜ ଭିତରେ କିଛି ପରିବର୍ତ୍ତନ ଆଣନ୍ତୁ। ନିଜ ଭଲ ଗୁଣକୁ ଖୋଜିକି ବାହାର କରନ୍ତୁ ଆଉ ତା'ର ସମ୍ମାନ କରନ୍ତୁ। କାହିଁକି ନା ନିଜକୁ ନ ଚିହ୍ନିଲେ, ନିଜର ସମ୍ମାନ ନ କଲେ ନା, ଆପଣ ନିଜ ଲକ୍ଷ୍ୟକୁ ପାଇପାରିବେ ନାହିଁ ଆଉ ଏ ଦୁନିଆର ଲୋକ ମଧ୍ୟ ଆପଣଙ୍କୁ ସମ୍ମାନ କରିବେ ନାହିଁ। ଆଉ ବନ୍ଧୁ, ସମୟର ବର୍ବାଦ ହିଁ ଆପଣଙ୍କୁ ଆପଣଙ୍କ ବିନାଶ ଆଡ଼କୁ ନେଇଯାଇଥାଏ। ଏଠି ସମସ୍ତଙ୍କ ସମୟ ସୀମିତ ଅଟେ। ଆମକୁ ଏହି ସୀମିତ ସମୟ ମଧ୍ୟରେ ନା ସେ ସବୁ କରିବାକୁ ପଡ଼ିବ ଯାହା ଆମେ ଚିନ୍ତା କରିଛନ୍ତି। ଏଥିପାଇଁ କେବେ ବି ନିଜ ସମୟକୁ ନଷ୍ଟ କର ନାହିଁ, କାହିଁକି ନା ସମୟ ଥରେ ଚାଲିଗଲେ ନା ଆଉ କେବେ ବି ଫେରି ନଥାଏ। ମନେ ରଖିବେ ବନ୍ଧୁ, ସଫଳତାର ନା କୌଣସି ବି ମନ୍ତ୍ର ନାହିଁ, ଏହା ପରିଶ୍ରମର ଫଳ ଅଟେ। ନିଜ ଲକ୍ଷ୍ୟକୁ ପାଇବା ପାଇଁ ନା ଯେତେ ଅଧିକ ପରିଶ୍ରମ କରିବେ, ସେତେ ଶୀଘ୍ର ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତ ହେବ। ଆଳସ୍ୟ କଲେ କିମ୍ବା କାମ ନ କଲେ ନା ଆପଣଙ୍କୁ କେବେ ବି ଆପଣଙ୍କ ଲକ୍ଷ୍ୟ ମିଳିବ ନାହିଁ। ଜୀବନରେ କେବେ ବି ସୁଖ ଶାନ୍ତିରେ ରହିପାରିବେ ନାହିଁ। ମନେ ରଖିବେ ବନ୍ଧୁ, ସଫଳତାର ରାସ୍ତା ନା ବିଫଳତାର ରାସ୍ତାକୁ ଅତିକ୍ରମ କଲେ ଯାଇ ମିଳିଥାଏ। କଠିନ ପରିସ୍ଥିତି ଆଉ ଦୁଃଖ କଷ୍ଟ ନା ସେଇ ମଣିଷ ଜୀବନରେ ଆସିଥାଏ ଯିଏ ସଂଘର୍ଷ କରିବାର ଦମ ରଖିଥାଏ। କାହିଁକି ନା ପରୀକ୍ଷା ସେମାନଙ୍କର ନିଆଯାଇଥାଏ ଯେଉଁମାନେ ପରୀକ୍ଷା ଦେବାକୁ ଯୋଗ୍ୟ ହୋଇଥାନ୍ତି। ଆଉ ବନ୍ଧୁ, ତଳେ ପଡ଼ିବାକୁ ଭୟ କଲେ ନା ଆପଣ କେବେ ବି ଉପରକୁ ଉଠିପାରିବେ ନାହିଁ। ସେଥିପାଇଁ ନିର୍ଭୟ ହୋଇକି ନିଜ ରାସ୍ତାରେ ଆଗକୁ ବଢ଼ନ୍ତୁ। ରାସ୍ତାରେ ଆସୁଥିବା ବାଧାବିଘ୍ନ ହିଁ ଆପଣଙ୍କ ସଫଳତାର ପାହାଚ ହେବ। ଆଉ ବନ୍ଧୁ, ଏଇ ଦୁନିଆରେ ସମ୍ମାନ ହାସଲ କରିବା ନା ବହୁତ ବଡ଼ କାମ ନୁହେଁ। ଯଦି ଆପଣ ଚାହୁଁଛନ୍ତି ଲୋକ ଆପଣଙ୍କର ସମ୍ମାନ କରନ୍ତୁ ବୋଲି, ତେବେ ଆପଣ ନା ଅନ୍ୟର ସମ୍ମାନ କରିବା ଶିଖନ୍ତୁ। ଆପଣଙ୍କୁ ସମ୍ମାନ ଆପେ ଆପେ ମିଳିଯିବ। ଜୀବନରେ ନିଜଠାରୁ ଅଧିକ ଅନ୍ୟକୁ ବିଶ୍ୱାସ ଆଉ ଭରସା କଲେ ନା ଦିନେ ଧୋକା ଖାଇବାଟା ନିଶ୍ଚିତ। ସେଥିପାଇଁ ବନ୍ଧୁ, ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଜୀବନରେ କେବେ ବି ଧୋକା ଖାଇବେ ନାହିଁ। ନିଜର ସବୁଠୁ ଭଲ ସାଥୀ ଆପଣ ନିଜେ ହିଁ ହୋଇଥାନ୍ତି। ସେଥିପାଇଁ ଅନ୍ୟ ଉପରେ ବିଶ୍ୱାସ କରିବା ଛାଡ଼ି ଦିଅନ୍ତୁ। ଜୀବନରେ ଛୋଟ ଛୋଟ ପରିବର୍ତ୍ତନ ହିଁ ବଡ଼ ସଫଳତା ପ୍ରଦାନ କରିଥାଏ। ଯଦି ପ୍ରତ୍ୟେକ ଦିନ ଆପଣ ନା ନିଜକୁ 1% ବି ଭଲ କରିନିଅ, ତେବେ ଆପଣଙ୍କ ଜୀବନ ନିଶ୍ଚୟ ବଦଳିଯିବ। ପ୍ରତ୍ୟେକ ସକାଳ କିଛି ନୂଆ ସୁଯୋଗ ଆଉ କିଛି ନୂଆ ବିଚାର ନେଇକି ଆସିଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ନିଜକୁ ନା 1% ଭଲ କରିବାକୁ ଚେଷ୍ଟା କର। କୌଣସି ବି କାମକୁ ଭଲ ଭାବେ କରିବା ପାଇଁ ନା କିଛି ନା କିଛି ରାସ୍ତା ଥାଏ, ଆଉ ସେ ରାସ୍ତାକୁ ଖୋଜିକି ବାହାର କର ଆଉ ନିଜ କାମକୁ ଭଲ ଭାବେ କର। କଠିନ ପରିଶ୍ରମର ନା କୌଣସି ବିକଳ୍ପ ନାହିଁ। ଯଦି ଆପଣ ଭାବୁଛନ୍ତି କିଛି ନ କରିକି ଆପଣଙ୍କୁ ଟଙ୍କା, ସୁଖ, ଶାନ୍ତି, ଜୀବନରେ ସବୁ କିଛି ପାଇଯିବେ ନା, ତେବେ ଆପଣଙ୍କର ଏଇ ସ୍ୱପ୍ନ ନା ସ୍ୱପ୍ନ ହୋଇ ରହିଯିବ। କାହିଁକି ନା କିଛି ନ କରିକି ବି ଆଜି ପର୍ଯ୍ୟନ୍ତ କାହାକୁ କିଛି ବି ମିଳିନାହିଁ। ଯିଏ ବି ଏ ଦୁନିଆରେ କିଛି ହାସଲ କରିଛି ନା, ସେ ତା ନିଜ ପାଇଁ ବହୁତ କିଛି କରିଛି। ଯେ ପର୍ଯ୍ୟନ୍ତ ଆପଣ କୌଣସି କାମକୁ ନ କରିବେ ନା ବନ୍ଧୁ, ସେ ପର୍ଯ୍ୟନ୍ତ ସେ କାମ ଆପଣଙ୍କୁ ଅସମ୍ଭବ ଲାଗିବ। ଆଉ ଯେତେବେଳେ ଆପଣ ସେ କାମକୁ କରିବା ଆରମ୍ଭ କରିଦେବେ ନା, ଆପଣଙ୍କୁ ସେ କାମକୁ ଶେଷ କରିବାର 100 ରାସ୍ତା ମିଳିଯିବ। ମନେ ରଖିବେ ବନ୍ଧୁ, ଆପଣ ସେ ପର୍ଯ୍ୟନ୍ତ ବିଜୟ ହୋଇପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଆରମ୍ଭ ନ କରିବେ। ଆଉ ବନ୍ଧୁ, ଯେତେବେଳେ ଆପଣ ଏହା ବୁଝିପାରିବେ ନାହିଁ ଯେ ଜୀବନରେ ଆପଣଙ୍କୁ କ'ଣ କରିବା ଦରକାର, ଆପଣଙ୍କର ଉଦ୍ଦେଶ୍ୟ କ'ଣ, ସେତେବେଳେ ନିଜ ହୃଦୟର କଥାକୁ ଶୁଣନ୍ତୁ। ତାକୁ ସବୁ ଜଣା। ତାକୁ ଏହା ମଧ୍ୟ ଜଣା ଆପଣ କ'ଣ ହେବାକୁ ଚାହୁଁଛନ୍ତି। ଯଦି ସ୍ୱପ୍ନ ଆପଣ ଦେଖିଛନ୍ତି, ତେବେ ତାକୁ ସତ ଆପଣ ହିଁ କରିବେ। କେହି ଆସିବେ ନାହିଁ ଆପଣଙ୍କ ସ୍ୱପ୍ନକୁ ସତ କରିବା ପାଇଁ। ସବୁବେଳେ ନିଜର ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କର। ଅତୀତ ବିଷୟରେ ଆଉ ଭବିଷ୍ୟତକୁ ନେଇ ନା କେବେ ବି ଚିନ୍ତା କର ନାହିଁ। ମନେ ରଖିବେ, ଯିଏ ଏକା ଚାଲିବାର ସାହସ ରଖିଥାଏ ନା, ତା ସାଥିରେ ସାରା ଦୁନିଆ ଚାଲିଥାଏ। ତ ବନ୍ଧୁ, ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କ ଜୀବନକୁ ବଦଳାଇବାରେ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।